ଆମେ ସେଗୁଡ଼ା ପାଉନେ, ସେ ରୁମ ଟାଙ୍କିରେ ଯାଉଛି। ଆମେ ଉତ୍କଳର ସନ୍ତାନ, ଉଠରେ ଉଠ ଉତ୍କଳ ସନ୍ତାନ ଉଠ, ଯେଉଁ ଅଛି ଆମର ସବୁ ଜିନିଷ ଗୁଡ଼ା ଗାଇଲା ରୁମ ଟାଙ୍କୁରି ହେଇଯାଏ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଷା, ସଂସ୍କୃତି, ପରମ୍ପରା, ଆମ ଭିତରେ ସାହିତ୍ୟ ଏଗୁଡ଼ା ବଞ୍ଚେଇବା ପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ। ଆମକୁ ମେମ୍ବର ଭାବରେ ଆମକୁ ଡାକିଥିଲେ ଏଇ ମିଟିଂରେ। ଆଗକୁ ଏ ତ ପ୍ରଥମେ ଆଜି ଜଡ଼ିତ ହେଲା, ସଭାପତି, ସମ୍ପାଦକ, ବହୁତ କିଛି କର୍ମକର୍ତ୍ତାମାନେ ଜଡ଼ିତ ହେଲେ। ଆଗକୁ ବହୁତ କିଛି ଶୁଭ ସଂକେତ ଅଛି ଓଡ଼ିଶା ପାଇଁ। ଏତିକି କହି ବିଦାୟ କରୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରଂ।
ଗର୍ବ କରେ ମୁଁ ଜଣେ ଓଡ଼ିଆ ଓ ଭାଷା ଓଡ଼ିଆ। ଆଜି ଆମର ଏଠି ଆମର ଏଇ ଯେଉଁ ଆମର ଆଜି ସଭାପତି ନିର୍ବାଚନ ହେଲା। ଆମର ସୌରଚନ୍ଦ୍ର ମହାପାତ୍ର ଯିଏ, ସେ ଆଜି ଆମର ନୂଆ ସଭାପତି ହେଲେ। ସେ ଆମକୁ ମଧ୍ୟ ଆଜି ଆମ ନୂତନ ସଭ୍ୟ ଭାବରେ ଆମକୁ ପୁଷ୍ପ ଦେଇକରି ଆମକୁ ସେ ସ୍ୱାଗତ କଲେ। ତ ଆମେ ନିଜକୁ, ଆମର ସାଙ୍ଗ ଯାହା କହିଲା, ଆମେ ବହୁତ ଗର୍ବୀ, ଆମେ ନିଜେ ଓଡ଼ିଆ, ଆମ ଭାଷା ଓଡ଼ିଆ।
ସୌରଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଓଡ଼ିଶା ହାଇକୋର୍ଟ। ବର୍ତ୍ତମାନ ପାଇଁ ମୁଁ ନବ ନିଯୁକ୍ତ ସଭାପତି, ଉତ୍କଳ ସମ୍ମିଳନୀ ଓଡ଼ିଶା। ଉତ୍କଳ ସମ୍ମିଳନୀ ଯେତେବେଳେ ଗଠନ କଲା, ସେତେବେଳେ ବ୍ୟବସ୍ଥା ଯାହା ଥିଲା ସମାଜର, ଇଏ ଏକ ଆହ୍ୱାନ ଥିଲା। ସେ ଆହ୍ୱାନକୁ ସୁପର ରୂପେ ନିଜସ୍ୱ ଓଡ଼ିଆ ସଂସ୍କୃତି, ଭାଷା, ସାହିତ୍ୟ, କଳାକୁ ବଞ୍ଚେଇ ରଖିବା ପାଇଁ ଇଏ ଅନୁଷ୍ଠାନ ସୃଷ୍ଟି ହେଇଥିଲା ଏବଂ ଏହି ଅନୁଷ୍ଠାନ ମାଧ୍ୟମରେ ଆମେ ଭାଷାଭିତ୍ତିକ ପ୍ରଥମ ପ୍ରଦେଶ ହିସାବରେ ପରିଚୟ ପାଇଲୁ।
ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ବାର୍ତ୍ତା ପ୍ରଚାର ପ୍ରସାର କରାଉଛନ୍ତି, ତା ଭିତରେ କେତୋଟି ମୁଖ୍ୟ ଜିନିଷ ଅଛି। ସେଥିରୁ ଗୋଟିଏ ଜିନିଷ ଅଛି ଯେ ନିଜର ଅଞ୍ଚଳ ପ୍ରତି, ନିଜର ମାତୃଭାଷା ପ୍ରତି, ନିଜର ଯେଉଁମାନେ ସବୁ ଅଛନ୍ତି ପୂର୍ବସୂରୀ, ଯେଉଁମାନେ ପ୍ରତିଭା, ଯେଉଁମାନେ ପୂଜ୍ୟ, ସେମାନଙ୍କୁ ପୂଜା କରିବା ପାଇଁକି ଗୁରୁତ୍ୱ ଦେଉଛନ୍ତି, କରୁଛନ୍ତି। ତେଣୁ ଉତ୍କଳ ସମ୍ମିଳନୀ ଏଇ ଯେଉଁ କଥା ବର୍ତ୍ତମାନ ଆମର ମୋଦିଜୀ କହୁଛନ୍ତି, ତାହା ଉତ୍କଳ ସମ୍ମିଳନୀ ବହୁ ପୂର୍ବରୁ କହିସାରିଛି। ସୁଖଦ କଥା ଯେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ କହିଥିଲେ, ପୁଣ୍ୟ ଜନ୍ମମାଟି ପୁଣ୍ୟ ଦେବାଳୟ ଉଦ୍ଧାରିବା ପାଇଁ କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷା କି ବୁଝିବ ଉତ୍କଳ।